ଗଇ ଶୁଣ ମନ ଦେଇ, ଅକାଳ ଦେଖ କୁହୁଡ଼ିଲ, ଅକାଳ ଦେଖ ବଢ଼ି। ଏ କାଳରେ ପରା କର୍ମ ମୁଁ କରିଲେ ନିଶ୍ଚୟ ଯିବ ପ୍ରାଣ ଛାଡ଼ି। ହତ ପ୍ରଜା ହତ ହେବ ବିଶ୍ୱ ରାଜା, ଏହାକୁ ନ ଖୋଜା। ଆଜ୍ଞା, ଭାଗବତ କହିଲେ, ଜଗନ୍ନାଥ ଦାସ ଓଡ଼ିଆ ମାଟିର ଗର୍ବ ଗୌରବ କହିଲେ, ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ପଡ଼ିବନି। ତେଣୁ ଏ ଅକାଳ ସମୟରେ କୌଣସି କର୍ମ ଧର୍ମ କରିବା ପୁରା କମ। ତେଣୁକରି ଆଜି ପାର କରିବି ପାରିବେ ନାହିଁ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ତେଣୁ ମନ କରେ ପାର, ତେଣୁ ମନ କରେ ପାର। ତୁମ୍ଭର ଆମ୍ଭର କ୍ଷତି ହବ, ପୁଣି କ୍ଷତି ହୋଇବ ରାଜ୍ୟର, ଫେରି ଯାଅ। ଶୁଭ ବେଳା ଦେଖୁଥାଅ, ପାର ହେବ ସୁଅ।
ପାଣ୍ଡବ ଆଜ୍ଞା ସତ୍ୟ ବଚନ ଭାଷ କରିଥିଲେ, ସେତେବେଳେ ଗୌର ପଣ୍ଡା ଆଜ୍ଞା ଦେଖିଥିଲା ମହାଭାରତ କଥା, ଅସମୟରେ ଫଳ ଫଳିଥିଲା, ଯାହାକି ଆଜ୍ଞା ସତ୍ୟ ବଚନରେ। ତେଣୁ ଏମିତି କୁହୁଡ଼ି କଥା, କୁହୁଡ଼ି କହିଲେ ଆମର ଯେ ପରାଶର ଋଷି କୈବର୍ତ୍ତ କନ୍ୟା ସତ୍ୟବତୀଙ୍କ ସହିତ ଆଜ୍ଞା କୁହୁଡ଼ିରେ ପ୍ରୀତି କରି ବେଦବ୍ୟାସ ଭଳିଆ ପୁତ୍ରକୁ ଆଜ୍ଞା ଜନ୍ମ ଦେଇଥିଲେ, ଯାହାକି ମହାଭାରତର ପ୍ରତୀକ ଭାବରେ ଆଜ୍ଞା ରହିଛନ୍ତି। ତେଣୁ ଉଜାଣି, ଯଦି ଉଜାଣି ଯମୁନା ବହୁଛି ଆଜ୍ଞା, ଇଏ ହେଉଛି ଅକାଳରେ। ତେଣୁ ଏ ଆଜ୍ଞା ଯଦି ଆମେ ଶବଟିଏ ଦେଖିବା, ତାକୁ କଣ କହୁଛନ୍ତି ନା ଶୁଭ। ତେଣୁ ଏ ପିଣ୍ଡ ରେ ଆଜ୍ଞା ଯେଉଁ ଜୀବ ରହିଛି, ସେ ଯେତେବେଳେ ଯିବା ପାଇଁ ହୁଏ ସେତେବେଳେ ଉଜାଣି ଯମୁନା ବହେ। କେମିତି ଭାବରେ ନା ଆମର ଯାଉଛି ଆସୁଛି ଦ୍ୱାଦଶ ପବନ। ଯେତେବେଳେ ଆଜ୍ଞା ଏ ଉର୍ଦ୍ଧ୍ୱ ଗତିରେ ଯେତେବେଳେ ଆମର ପ୍ରତିବାହିତ ହୁଏ, ଯାହାକି ଉଜାଣି ବହେ, ସେତେବେଳେ 49 ପବନରୁ 50 ଘରକୁ ଗତି କଲେ ସେତେବେଳେ ଆଜ୍ଞା ଆମର ଜୀବ ପ୍ରୟାଣ ହୁଏ। କିନ୍ତୁ ସେତେବେଳେ କଣ କୁହାଯାଏ? ଅଶୁଭ ନୁହେଁ, ସେ ହେଉଛି ଶୁଭ ସଂକେତ। ଆଉ ହେ ତରାଇ ଭାଇ କହିଲୁ ବୁଝାଇ, ଜୀବ ପରମ ପୁରୁଷ ଏ ଜୀବନ ଯମୁନା ନାବ ଲଗାଇ ପାର କରିଦିଅ ତୁହି ଜୀବନ ରହି। ଶୁଭ ସମୟ ଆଗ ହେ ତରାଇ। ଆଜ୍ଞା।
ସାର୍ କହିଲେ କଳି ହୁଅ, ବାଡ଼ିଆ ପିଟାଟା ଭଲ ଲାଗେ ସମସ୍ତଙ୍କ। ପର କଳି ତ ଦେଖିବା ପାଇଁ ଦାଣ୍ଡରେ ଲୋକ ବେଶୀ ଗଦା ହେଇଥିବେ ନା କି? ଫେରେ କହୁଛନ୍ତି ଡଙ୍ଗା ଉପରକୁ ଘିଚି ଆଣ କିଲୋ, ଡଙ୍ଗା ଉପରକୁ ଘିଚି ଆଣିଲେ ମୁଁ ପହଁରିକିରି ପଳେଇବି, ତମକୁ ଗୋଇଠା ଦେବି ଯେ ମରିଯିବ ଶାଳୀ। ମୁଁ ଯଦି ବୁଡ଼ିକିରି ମରିବି ତମକୁ କିଏ ପେଲିବ କିଲୋ?
ଆମେ ଚାମୁଡ଼ି
ଚାମୁଡ଼ି ଚାମୁଡ଼ି ହବ, ତମ ଲୁଗା ଠାକିବ ଯେ ତମେ ବୁଡ଼ିକିରି ମରିବ।
ପ୍ରଧାନ କହିଲେ, ଜୀବନ ଯାହାକୁ କହନ୍ତି ତାର ମରଣଟା ସୁନିଶ୍ଚିତ। ଜୀବନ ଧାରଣ କରିତେ ମରିବାଟା ସାରା। ମୋ ଭଉଣୀକି ତମେ କିରା ମାରିବ, ତା ଆୟୁଷ ଥିବା ଯାଏ ତମେ କିଛି କରିପାରିବନି। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ତମେ କିରା ମାରିବ? ସେ ମାରିବା ପୂର୍ବରୁ ତା ଘଟିକି ଗଲେ ସିନା ତାକୁ ରାଣ୍ଡି।